Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବହୁତ ପିଲାମାନଙ୍କର ଖାଲି କମେଣ୍ଟ ରହିଲା କି ସ୍ପଟ୍ ଉପରେ ସ୍ପଟ୍ ସିଲେକ୍ସନ୍ ଆମେ କେମିତି ସିଲେକ୍ଟ ହେବୁ, କେଉଁମାନେ ଆପ୍ଲାଏ କରିପାରିବୁ, ଯେହେତୁ ଲାଷ୍ଟ ଡେଟ୍ ଆମମାନଙ୍କର 13 ଅଛି ଥାର୍ଡ଼ ସିଲେକ୍ସନ୍ର। ଠିକ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଯେହେତୁ ଆମମାନଙ୍କର ଲାଷ୍ଟ ଅଛି 13, ତ ଆମେ ଯଦି 13ରେ ଆଡ଼ମିସନ୍ କରିଦେଉଛୁ ତ ଆମେମାନେ ସିଲେକ୍ଟ ହେଇପାରିବୁ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ ବହୁତ ପିଲାମାନଙ୍କର ରହୁଛି। ତ ମୁଁ ଯଦି କହିବି, ସ୍ପଟ୍ରେ ତ ଏପର୍ଯ୍ୟନ୍ତ କୌଣସି ବି ଗାଇଡ଼ଲାଇନ୍ ଆସିନି, ମେ ବି ଆସିଯାଇପାରେ ବହୁତ ଜଲ୍ଦି। ଠିକ୍ ଅଛି, ଯେହେତୁ ଆସିନି ତ ଆମେ ସଠିକ୍ ଭାବରେ କହିପାରିବା ନାହିଁ। ତଥାପି ମୁଁ ପୂର୍ବ ବର୍ଷ ଅନୁସାରେ ତୁମମାନଙ୍କୁ କହୁଛି, ବାସ୍ ତୁମମାନଙ୍କର ମନ ବୁଝିବା ପାଇଁ କି କେଉଁ ହିସାବରେ ତୁମମାନେ ସିଲେକ୍ଟ ହେଇପାରିବ, ପ୍ରିଭିୟସ୍ ଇୟର୍ କେମିତି ସିଲେକ୍ସନ୍ ପ୍ରୋସେସ୍ ଥିଲା, ଠିକ୍ ଅଛି, ତା'ର ଗାଇଡ଼ଲାଇନ୍ସ କ'ଣ ଥିଲା। ତ ସେଇ ହିସାବରେ ମୁଁ ତୁମମାନଙ୍କୁ କହୁଛି। ଯଦି ତୁମମାନଙ୍କୁ ସଠିକ୍ ଲାଗିବ କି ସେଇ ହିସାବରେ ତୁମମାନେ ୱେଟ୍ କରିବ, ଠିକ୍ ଅଛି, କି ତୁମମାନେ ୱେଟ୍ କରିବ ନାହିଁ, ଯେଉଁଠୁ ଆସିଛି ଆଡ଼ମିସନ୍ କରିବ, ତ ତୁମ ଉପରେ ଡିପେଣ୍ଡ କରେ, ତୁମେ ତାକୁ କରିପାରିବ। ଠିକ୍ ଅଛି, ତ ଆମେ ଜାଣିବା ପ୍ରିଭିୟସ୍ ଇୟର୍ ହିସାବରେ ବା 2023 ହିସାବରେ ତୁମମାନଙ୍କ ସ୍ପଟ୍ ପାଇଁ କି ତୁମମାନଙ୍କର ଯେଉଁ ଫେଜ୍ 2, ଫେଜ୍ 3 ଥିଲା, ତ ସେଇଥିପାଇଁ କେମିତି ଇଲିଜିବୁଲ୍ କ୍ରାଇଟେରିଆ ଥିଲା। ଠିକ୍ ଅଛି, ଆମେ ସେଇ ହିସାବରେ ଜାଣିବା, କାହିଁକିନା ଏଇଟା ତୁମର ଫେଜ୍ 1ର ସ୍ପଟ୍, ବୁଝିପାରିଲ? ଫେଜ୍ 1 ଏଇଟା, ତାପରେ ତୁମମାନଙ୍କର ଫେଜ୍ 2, ଫେଜ୍ 3, ଏମିତି ହିଁ ସିଲେକ୍ସନ୍ ଅଛି ଥିଲା ପ୍ରିଭିୟସ୍ ଇୟର୍। ତ ସେଇ ହିସାବରେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଆମେ ସେଇ ବିଷୟରେ ଜାଣିବା। ଦେଖ, the following category applicant are eligible to apply. ତ ଦେଖିପାରୁଥିବ ଏଇଠି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ପ୍ରିଭିୟସ୍ ଇୟର୍ କଥା ଯଦି କହିବି, କାହିଁକିନା ସ୍ପଟ୍ର କୌଣସି ଏମିତି ଗାଇଡ଼ଲାଇନ୍ ନାହିଁ ଆମେ ସଠିକ୍ ଭାବରେ କହିପାରିବା। ଠିକ୍ ଅଛି, ପୂର୍ବ ବର୍ଷକୁ ଦେଖିକି ଯଦି ମୁଁ କହିବି, ତ ଯେଉଁ ପିଲାମାନେ ଟୋଟାଲ୍ ଉପରେ, ଏଇଟା ତ ଗୋଟେ ମାନେ ପୁରା ସିଓର କି ଯେଉଁ ପିଲାମାନେ ଟୋଟାଲ୍ କେଉଁଠି ବି ସିଲେକ୍ଟ ହେଇନଥିବେ, ଠିକ୍ ଅଛି, ଟୋଟାଲ୍ କୌଣସି ଜାଗାରେ ସିଲେକ୍ଟ ହେଇନଥିବେ, କୌଣସି ୟୁନିଭର୍ସିଟି ହେଉ ବା କଲେଜ ହେଉ, ସେମାନେ ତ ନିହାତି ଭାବରେ ଇଲିଜିବୁଲ୍ ସ୍ପଟ୍ ପାଇଁ। ଠିକ୍ ଅଛି, ଏଇଟା ପୁରା ସଠିକ୍ ଭାବରେ ଯଦି ମୁଁ କହିବି, ଯେଉଁମାନେ ଟୋଟାଲ୍ ଉପରେ କେଉଁଠି ଆଡ଼ମିସନ୍ ପାଇଁ ମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କର କୌଣସି କଲେଜ ବା ୟୁନିଭର୍ସିଟିରେ ଆସିନାହିଁ, ତ ସେଇ ପିଲାମାନେ ନିହାତି ଭାବରେ ସ୍ପଟ୍ ପାଇଁ ଇଲିଜିବୁଲ୍। ଠିକ୍ ଅଛି, ସେଇ ପିଲାମାନେ ଯେଉଁମାନେ ସେଇ ପିଲା ଥିବ, ତ ତୁମେମାନେ ନିର୍ଭୟରେ ସ୍ପଟ୍ ପାଇଁ ତୁମେମାନେ ରହିପାରିବ। ଠିକ୍ ଅଛି, ତାପରେ ଯେଉଁ ପିଲାମାନେ, ଏଇଟା ଗଲା ଫାର୍ଷ୍ଟ କଥା ମଧ୍ୟ କହିବି, କେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ଟ ହେଇପାରିବ ସ୍ପଟ୍ରେ ନା ଯେଉଁମାନଙ୍କର ଟୋଟାଲ୍ ଉପରେ କେଉଁଠୁ ବି ଆସିନାହିଁ। ଠିକ୍ ଅଛି, କଲେଜ ହେଉ ବା ୟୁନିଭର୍ସିଟି ହେଉ, ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଠୁ ବି ଆସିଲା ନାହିଁ, ସେଇ ପିଲାମାନେ ସ୍ପଟ୍ ପାଇଁ ଏଲିଜିବଲ୍। ଠିକ୍ ଅଛି, ଏଇଟା ତୁମମାନଙ୍କର 24ରେ ହେଉ ବା 23 କଥା ହେଉ ବା 22 କଥା ହେଉ, ଏଇ ମାନେ ଯେଉଁ ଇୟର୍ ହେଲେ ମଧ୍ୟ ଏଇ ପିଲାମାନେ ପୁରାପୁରି ସଠିକ୍ ଭାବରେ ଇଲିଜିବୁଲ୍ ସ୍ପଟ୍ ପାଇଁ। ଠିକ୍ ଅଛି, ତାପରେ ମୁଁ ଏଠି କହିବି କେଉଁମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବେ ନା ଯେଉଁମାନେ, ଏଇଟା ମୁଁ ପ୍ରିଭିୟସ୍ ଇୟର୍ ଦେଖିକି କହୁଛି, କେହି ବି ଭାବିବନି 24ର ଗାଇଡ଼ଲାଇନ୍ସ ଆସିଯାଇଛି ବୋଲି। ଠିକ୍ ଅଛି, ତୁମମାନଙ୍କର ଏତେ ବ୍ୟସ୍ତ ହେଲ ଏବଂ ତୁମମାନେ ନିଜେ ହିଁ କହିଲ କି ଯଦି ଆମକୁ ନିହାତି ଭାବରେ ଆମେ ଟୋଟାଲ୍ ଉପରେ କିଛି ଜାଣିନୁ, ମାନେ କେମିତି କ'ଣ ଇଲିଜିବୁଲ୍ ହେବୁ ବୋଲି, ତ ପ୍ରିଭିୟସ୍ ଇୟର୍କୁ ନହେଲେ ଦେଖିକି କୁହନ୍ତୁ କି ପ୍ରିଭିୟସ୍ ଇୟର୍ରେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ଥିଲା। ତ ମୁଁ ସେଇ ହିସାବରେ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ର ସିଲେକ୍ସନ୍ ପ୍ରୋସେସ୍ ହିସାବରେ କହୁଛି। ପିଲାମାନେ ଟୋଟାଲ୍ ଯେଉଁମାନେ ପ୍ରିଭିୟସ୍ ଇୟର୍ ବୋଲି ନାହିଁ, ଏଇ ବର୍ଷ କଥା ମୁଁ ମାନେ ସିଓର ହେଇକି ବି କହିପାରିବି କି ଯେଉଁମାନେ ଟୋଟାଲ୍ ଉପରେ ସିଲେକ୍ଟ କେଉଁଠି ନ ହେଇଥିବ, ସେମାନେ ହିଁ ଇଲିଜିବୁଲ୍ ହେଇପାରିବ ସ୍ପଟ୍ ପାଇଁ। ଠିକ୍ ଅଛି, ତ ଆଉ ଦେଇଛି କ'ଣ ନା ଫେଜ୍ 1, ଏଠି ଫେଜ୍ 2 ତ ଆମର ହେଇନି ପିଲାମାନେ। ଠିକ୍ ଅଛି, phase 1 admission process but were not admitted due to various reason. କିଛି ରିଜନ୍ ପାଇଁ ଯଦି ଫେଜ୍ 1ରେ ତୁମମାନେ ଆଡ଼ମିସନ୍ କରିପାରିନ, ମାନେ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ, ଠିକ୍ ଅଛି, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଯଦି କିଛି ରିଜନ୍ ପାଇଁ ତୁମମାନେ ଆଡ଼ମିସନ୍ କରିପାରିନ, ତ ତୁମମାନେ ଇଲିଜିବୁଲ୍ ହେଇପାରିବ। ଠିକ୍ ଅଛି, କିଛି ରିଜନ୍ ପାଇଁ ଯଦି ଆଡ଼ମିସନ୍ କରିପାରିନାହଁ। ତାପରେ ତ ଆମେ କହିବା କ'ଣ ନା ବଟ୍ not uploaded, ଠିକ୍ ଅଛି, uploaded the graduation marks some reason within the stipulated timeline. ତ ତୁମମାନେ ଯଦି ଏଇଟା ପ୍ରିଭିୟସ୍ ଇୟର୍ କଥା କହିବି, ତୁମମାନେ ଯଦି ତୁମର ଗ୍ରାଜୁଏସନ୍ ମାର୍କ, ଠିକ୍ ଅଛି, ଗ୍ରାଜୁଏସନ୍ର ମାର୍କ ଯଦି ଅପଲୋଡ଼ ନ କରିଥିବ, ତାହେଲେ ମାନେ କିଛି ବି ରିଜନ୍ ପାଇଁ ତୁମେ ଯଦି ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିପାରିନ, ତ ତୁମମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବ। ଠିକ୍ ଅଛି, ଆଉ ମଧ୍ୟ ମୁଁ କହିପାରିବି ତୁମମାନଙ୍କର ସ୍ପଟ୍ କଥା ଯଦି କହିବି, ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ଟୋଟାଲ୍ ଉପରେ କେଉଁଠି ବି ସିଲେକ୍ଟ ହେଇନ, ଠିକ୍ ଅଛି, କେଉଁଠି ବି ସିଲେକ୍ଟ ହେଇନ, ତ ସେଇ ପିଲାମାନେ ତ ନିହାତି ଭାବରେ ଇଲିଜିବୁଲ୍ ହେବ, ନିହାତି ଭାବରେ ଇଲିଜିବୁଲ୍ ହେବ। ଠିକ୍ ଅଛି, ଯେଉଁମାନେ ଟୋଟାଲ୍ ଉପରେ କେଉଁ ଜାଗାରେ ସିଲେକ୍ଟ ହେଇନ, କଲେଜ ହେଉ ବା ୟୁନିଭର୍ସିଟି ହେଉ। ସେକେଣ୍ଡ ତ ଯଦି କହିବି, ଯେଉଁମାନଙ୍କର କ'ଣ କିଛି ବି ରିଜନ୍ ପାଇଁ, ଠିକ୍ ଅଛି, କିଛି ବି ରିଜନ୍ ପାଇଁ ଯେଉଁ ପିଲାମାନେ ତାଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନାହାନ୍ତି, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନାହାନ୍ତି, ତ ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ତ ଆଉ କିଛି ରିଜନ୍ ପାଇଁ ଯଦି କେଉଁମାନେ ତାଙ୍କର ଚଏସ୍, ଯେଉଁ ଚଏସ୍ ପ୍ରିଫରେନ୍ସ ଦେଇନଥିବେ କି କୌଣସି କଲେଜ ସିଲେକ୍ଟ କରିନଥିବେ, ଠିକ୍ ଅଛି, ତ ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଏଇଟା ମୁଁ 2023 ହିସାବରେ ତୁମମାନଙ୍କୁ କହୁଛି। ଭାବିବନି କି 24ରେ ଏମିତି ଗାଇଡ଼ଲାଇନ୍ ଯଦି ନ ଆସିଲା, ପୁଣି ମୋତେ ସମସ୍ତେ ଦୋଷ ଦେବ, ବୁଝିପାରିଲ? ତୁମମାନେ କହିଲ ବୋଲି 23ର ପ୍ରିଭିୟସ୍ ଇୟର୍ର କେମିତି କ'ଣ ସିଷ୍ଟମ୍ ଥିଲା, ସେଇ ହିସାବରେ ମୁଁ ତୁମମାନଙ୍କୁ କହୁଛି ପିଲାମାନେ। କିନ୍ତୁ ଏଇଟା ଗୋଟେ କଥା କି ଯେଉଁମାନଙ୍କର କେଉଁଠି ଟୋଟାଲ୍ ଉପରେ ସିଲେକ୍ଟ ହେଇନ, ସେଇ ପିଲାମାନେ ପରଫେକ୍ଟଲି ସିଲେକ୍ଟ ହେବ ସ୍ପଟ୍ ପାଇଁ, ମାନେ ସ୍ପଟ୍ରେ ତୁମମାନେ ଇଲିଜିବୁଲ୍ ହେବ। ଆଉ ସ୍ପଟ୍ କେମିତି ଆପ୍ଲାଏ କରିବା ପାଇଁ ମଧ୍ୟ ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ରହୁଥିଲା, ହେଲା। ପ୍ରିଭିୟସ୍ ଇୟର୍ କଥା ଯଦି କହିବି ତୁମମାନଙ୍କର, ଏ ବର୍ଷ ଯଦି ଆମେ +3 କଥା ବି କହିବା, ଠିକ୍ ଅଛି, +3 କଥା ବି ଯଦି କହିବା, ତ କେମିତି ସିଲେକ୍ସନ୍ ମାନେ ତୁମମାନଙ୍କର ହେଇଥିଲା ନା, ତୁମମାନେ ପୂର୍ବରୁ ତ ଯେମିତି ଚଏସ୍ ଲକିଂ କରିଥିଲ, ମାନେ ଯେଉଁ କଲେଜ ପ୍ରିଫରେନ୍ସ ଦେଇଥିଲ, ଠିକ୍ ଅଛି, ତୁମମାନଙ୍କୁ ସ୍ପଟ୍ ପାଇଁ ଆଉ ଥରେ, ତୁମମାନଙ୍କୁ ସ୍ପଟ୍ ପାଇଁ ଆଉ ଥରେ ତୁମମାନଙ୍କର ଚଏସ୍ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଥରେ ଚଏସ୍ ପ୍ରିଫରେନ୍ସ ଦେବାକୁ ପଡ଼ିବ ତୁମମାନେ କେଉଁ କଲେଜ। କାହିଁକି ନା ଦେଖ, ତୁମମାନେ ଜାଣିଦେଲ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ରେ କେତେ କଟଅଫ୍ ଯାଉଛି, ସେଇ ହିସାବରେ ତୁମମାନଙ୍କର କେତେ ମାର୍କ ରହିଛି, ତୁମମାନଙ୍କର କେତେ ମାର୍କ ରହିଛି, ଆଉ ସେଇ ହିସାବରେ ତୁମମାନଙ୍କ ଯେତିକି ମାର୍କ ଅଛି, ସ୍ପଟ୍ ପାଇଁ କେତେ କଟଅଫ୍ ଯାଇପାରିବ, ଠିକ୍ ଅଛି। ସେଇ ହିସାବରେ ତୁମେ ଏଠି ଚଏସ୍ ପ୍ରିଫରେନ୍ସ ଦେବ, ଫାର୍ଷ୍ଟ କଲେଜ କି ଫାର୍ଷ୍ଟ ୟୁନିଭର୍ସିଟି ଯାହା ଦେବା କଥା ଦେବ, ବୁଝିପାରୁଛ? ସ୍ପଟ୍ ପାଇଁ ନିହାତି ଭାବରେ ମୁଁ ଯେତିକି ଭାବୁଛି, ତ ତୁମମାନଙ୍କର ଆଉ ଥରେ ମେ ବି ଚଏସ୍ ପ୍ରିଫରେନ୍ସ କରିପାରନ୍ତି, ଠିକ୍ ଅଛି। ଚଏସ୍ ପ୍ରିଫରେନ୍ସ ଆଉ ଥରେ କରିପାରନ୍ତି, ମାନେ ତୁମେ ଆଉ ଥରେ ତୁମେ ଯେମିତି ପୂର୍ବରୁ କେଉଁ କଲେଜ ଦେବ ବୋଲି ଭାବୁଥିଲ, 10ଟା ଚଏସ୍ କରିଥିଲ, ତ ସେଇଭଳି ଭାବରେ ତୁମକୁ ଆଉ ଥରେ ଚଏସ୍ କରିବାକୁ ପଡ଼ିବ ବୋଧେ, ଠିକ୍ ଅଛି, ସ୍ପଟ୍ ପାଇଁ। ଆଉ ଯେଉଁମାନେ ଭାବୁଛ କି ତୁମମାନଙ୍କର ଫାର୍ଷ୍ଟରେ ଆସିଥିଲା, ସେକେଣ୍ଡରେ ଆସିଥିଲା, ଥାର୍ଡ଼ କଥା ଯଦି କହିବି, ଫାର୍ଷ୍ଟରେ ଆସିଥିଲା, ସ୍ଲାଇଡ଼ ଅପ୍ କଲ, ସେକେଣ୍ଡରେ ଆସିଲା ନାହିଁ, ବଟ୍ ଥାର୍ଡ଼ରେ ଆସିଛି, ତ ସେଇ ପିଲାମାନେ କହୁଛନ୍ତି କି ଥାର୍ଡ଼ରେ ବି ଯେଉଁଠୁ ଆସିଛି ନା, ତାଙ୍କର ମାନେ ଇଚ୍ଛା ନାହିଁ ସେଇଠି କରିବା ପାଇଁ। ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝେଇ ଦେଉଛି ପିଲାମାନେ, ଯେମିତିକି ତୁମେ ଥରକରେ ବୁଝ, କାହିଁକିନା ତୁମେ ବାରମ୍ବାର ସେଇ ଗୋଟିଏ କମେଣ୍ଟକୁ ବହୁତ ସାରା ପିଲା କରୁଛ, ଠିକ୍ ଅଛି, କାହିଁକିନା ତୁମେ ବୁଝିପାରୁନ, ତ ଥରକରେ ବୁଝିବା ପାଇଁ ମୁଁ ଟ୍ରାଏ କରୁଛି। ଧରିନିଅ ଗୋଟେ ପିଲା ଫାର୍ଷ୍ଟରେ ଦେଲା ଉତ୍କଳ, ଠିକ୍ ଅଛି, ତାପରେ ଦେଲା ରେଭେନ୍ସା, ତାପରେ ଦେଲା ରମାଦେବୀ, ତାପରେ ଦେଲା ସମ୍ବଲପୁର, ତାପରେ ଦେଲା ବ୍ରହ୍ମପୁର, ଠିକ୍ ଅଛି, ତ ତାପରେ ଦେଲା ଧରଣୀଧର, ତାପରେ ସେଭେନ୍ଥରେ ଦେଇଛି ସେ FM। ତ ଏଇ ହିସାବରେ ମୁଁ ଯଦି ତୁମମାନଙ୍କୁ କହିବି ପିଲା, ତୁମମାନଙ୍କୁ ଯଦି କହିବି, ସେଇ ପିଲାଟିର ସେକେଣ୍ଡ ସିଲେକ୍ସନ୍ ମାନେ ଫାର୍ଷ୍ଟରେ ଆସିଥିଲା ସମ୍ବଲପୁର ଆସିଥିଲା, କିନ୍ତୁ ସେ ସ୍ଲାଇଡ଼୍ କଲା, ଠିକ୍ ଅଛି, ସ୍ଲାଇଡ଼୍ କଲା, କିନ୍ତୁ ସେ ସ୍ଲାଇଡ଼୍ କଲା ମାନେ ତା'ର ଏଇ ତିନିଟା ଅପସନ୍ରୁ ଗୋଟେ ଆସିବ, ଠିକ୍ ଅଛି। କେଉଁଠି? ସେକେଣ୍ଡ ସିଲେକ୍ସନ୍ରେ। ସେକେଣ୍ଡରେ ଏଇ ତିନିଟାଙ୍କ ଭିତରୁ ଗୋଟେ ଆସିବ, କିନ୍ତୁ ତା'ର ସେକେଣ୍ଡରେ ଆସିଲା ନାହିଁ, ଠିକ୍ ଅଛି। ତ ସେ କ'ଣ କଲା ନା ଥାର୍ଡ଼କୁ ୱେଟ୍ କଲା, କହିଲା ମୋର ଯଦି ସେକେଣ୍ଡରେ ନ ଆସିଲା ତ ମୋର ଥାର୍ଡ଼ରେ ନିହାତି ଭାବରେ ଆସିବ, ଠିକ୍ ଅଛି। ତ ଥାର୍ଡ଼ରେ ତାର ଆସିଗଲା ରମାଦେବୀ, ଥାର୍ଡ଼ରେ ତାର ଆସିଗଲା ରମାଦେବୀ, କିନ୍ତୁ ସେ ରମାଦେବୀରେ ପଢ଼ିବାକୁ ଚାହୁଁନି, ସେ ଚାହୁଁଥିଲା ତାର ଉତ୍କଳ କି ରେଭେନ୍ସା ହେବ ବୋଲି, ଉତ୍କଳ ନହେଲେ ରେଭେନ୍ସା ହେବ ବୋଲି। ତ ସେଇ ପିଲାଟିର ଯେଉଁ ରମାଦେବୀ ଆସିଗଲା ଥାର୍ଡ଼ ଚଏସ୍ରେ, ତ ସେ ପଢ଼ିବାକୁ ଚାହୁଁନି, ସେ କହୁଛି କି ମୁଁ ସ୍ପଟ୍ ପାଇଁ ୱେଟ୍ କରିବି, ମୋର ଅଳ୍ପ ଟିକେ ଟିକେରେ ମୁଁ କଟୁଛି ରେଭେନ୍ସା ଉତ୍କଳରୁ, ତ ସ୍ପଟ୍ ପାଇଁ ୱେଟ୍ କଲେ ମୋର ହେଇଯିବ। ତ ଏଇଠି ମୁଁ ସେଇ ପିଲାକୁ କହିଦେବି, ସ୍ପଟ୍ ପାଇଁ ୱେଟ୍ କରୁଛ, ମୁଁ ମନା କରୁନି। ଯଦି ସ୍ପଟ୍ରେ ଗାଇଡ଼ଲାଇନ୍ ବାହାର କରିଦେଲା କି ଯେଉଁ ପିଲାମାନେ ସିଲେକ୍ଟେଡ଼୍ ହେଇଛ, ଫାର୍ଷ୍ଟ ହେଉ, ସେକେଣ୍ଡ ହେଉ, ଥାର୍ଡ଼ ହେଉ, ଏନି ଚଏସ୍, କେଉଁ ଚଏସ୍ରେ ବି ତୁମେ ସିଲେକ୍ଟେଡ଼୍ ହେଇଛ, ତ ସେଇ ପିଲା not eligible spot ପାଇଁ, ତ ସେଇଠି ତୁମେ ହଇରାଣ ହେଇଯିବ। ତ ସେଇ କ୍ଷେତ୍ରରେ ମଧ୍ୟ କହିବି ପିଲାମାନେ, ରେଭେନ୍ସା ହଉ, ଉତ୍କଳ ହଉ, ରମାଦେବୀ ହଉ, ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ତ ଏମିତି କହିବାକୁ ଗଲେ ସବୁ ୟୁନିଭର୍ସିଟି ତୁମମାନଙ୍କର ଆସିନାହାନ୍ତି ପିଲାମାନେ, ବହୁତ ଭଲ। ତୁମମାନେ ଯାଇକି ଆଡ଼ମିସନ୍, ମୋ ମତରେ ଆଡ଼ମିସନ୍ କରିଦେବାଟା ବେଟର୍, ଠିକ୍ ଅଛି। ଆଉ ତୁମମାନଙ୍କ ଦେଖ, ଯଦି ଏମିତି ବି ବାହାର କରେ କି ଯେଉଁ ପିଲାମାନେ ଆଡ଼ମିସନ୍ କରିଥିବ ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବ ସ୍ପଟ୍ ପାଇଁ, ଠିକ୍ ଅଛି। ଯେଉଁମାନେ ଆଡ଼ମିସନ୍ କରିଥିବ, କାହିଁକିନା ଆଡ଼ମିସନ୍ କରିଦିଅନ୍ତି ପିଲାମାନେ, ଠିକ୍ ଅଛି, ଡରିକି ଆଡ଼ମିସନ୍ କରିଦିଅନ୍ତି କି ଆମର ତାପରେ ଆଉ ଯେହେତୁ ଏଇଟା ଫାଇନାଲ୍ ରାଉଣ୍ଡ, ୟା ପରେ ଆଉ ଆସିବ କି ନାହିଁ, ସେଥିପାଇଁ ଡରିକି କରିଦିଅନ୍ତି। ତ ଯଦି ତୁମମାନେ ଆଡ଼ମିସନ୍ କରିସାରିଲା ପରେ ବି ଇଲିଜିବୁଲ୍ ସ୍ପଟ୍ ପାଇଁ, ତ ବହୁତ ଭଲ କଥା, ତୁମେ ଆଉ ଥରେ ସ୍ପଟ୍ ପାଇଁ ଆପ୍ଲାଏ କରିବ, ତୁମମାନଙ୍କର ଯେଉଁଠି ଇଚ୍ଛା ଥିବ ସେଇଠି ହେଇପାରିବ। ବୁଝିପାରିଲ? ଆରାମସେ ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ, ଠିକ୍ ଅଛି ପିଲାମାନେ। ତ ସ୍ପଟ୍ ପାଇଁ ଏମିତି ତୁମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି କହିବି ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ କଥା ଯଦି କହିବି, ଠିକ୍ ଅଛି, ଫାଇନାଲ୍ ରାଉଣ୍ଡ ତୁମମାନଙ୍କର 13ରେ ସରିବ ବୋଧେ, ଠିକ୍ ଅଛି। ଆଡ଼ମିସନ୍ ଏବେ ଚାଲିଛି, ତ ସରିସାରିଲା ପରେ ତୁମମାନଙ୍କର ସେମାନେ କେତେ କ'ଣ ସିଟ୍ ରହିଲା, କାହିଁକିନା ଏବେ କାହିଁକି ଆସୁନି ପିଲାମାନେ ନା ଥାର୍ଡ଼ ରାଉଣ୍ଡ ତ ସରିନି, ଥାର୍ଡ଼ ସିଲେକ୍ସନ୍ ସରିନି, ତ ସେମାନେ ସ୍ପଟ୍ ପାଇଁ କେମିତି ସିଟ୍ କେତେ କ'ଣ ରହିଲା ବୋଲି ଜାଣିବେ, ତୁମମାନଙ୍କ ପାଇଁ ବାହାର କରିବେ? ବୁଝିପାରିଲ? ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ସରିସାରିଲା ପରେ ସେମାନେ କ'ଣ କରିବେ? କେତେ କେଉଁଠି ସିଟ୍ ରହିଲା, କେତେ କେଉଁଠି ଆଉ ସିଟ୍ ରହିଲା, ତାକୁ ଦେଖିବେ ଆଉ ସେଇ ହିସାବରେ ସ୍ପଟ୍ ପାଇଁ ସେମାନେ କେମିତି କ'ଣ ତାଙ୍କର ଗାଇଡ଼ଲାଇନ୍ସ ବାହାର କରିବେ। ବୁଝିପାରିଲ? ତ ଯାହାକୁ ଯାହା ବି ଲାଗୁଛି, ଠିକ୍ ଅଛି, ଯାହାକୁ ବି ଯେଉଁଟା ଲାଗୁଛି କି ତୁମ ପାଇଁ ଯଦି ଥାର୍ଡ଼ ସିଲେକ୍ସନ୍ରେ ଆସିଛି ଆଡ଼ମିସନ୍ କରିଦେବ କି ତୁମେମାନେ ଆଡ଼ମିସନ୍ ନ କରିକି ସ୍ପଟ୍କୁ ୱେଟ୍ କରିବ, ଯାହାକୁ ଯେଉଁଟା ଠିକ୍ ଲାଗୁଛି ବୁଝ, ତୁମେମାନେ ନିଜ ଚଏସ୍ରେ କର। ଯଦି ବି କିଛି ଆହୁରି ବହୁତ ସାରା ତୁମମାନଙ୍କ ଡାଉଟ୍ ରହୁଛି, ଠିକ୍ ଅଛି, ଆମମାନଙ୍କଠାରୁ ନ ବୁଝିପାରୁଛ, ତ ନିହାତି ଭାବରେ ତୁମେମାନେ ସାମ୍ସକୁ କଣ୍ଟାକ୍ଟ କର। ତାଙ୍କଠାରୁ ବୁଝିକି ହିଁ ତୁମମାନଙ୍କର ଯାହା ବି ଚଏସ୍ କରୁଛ କର। କାହିଁକିନା ଥରେ ଯଦି କିଛି ଭୁଲ ନିଷ୍ପତ୍ତି ନେଇଗଲ, ତ ତୁମେମାନେ ପୁଣି ୱାନ୍ ଇୟର୍ ତୁମକୁ, ମାନେ ଗୋଟେ ବର୍ଷ ପୁରା ତୁମର ବର୍ବାଦରେ ଯିବ। ବୁଝିପାରୁଛ ନା? ପୁଣି ଆଉ ଗୋଟେ ମାନେ 2025ରେ ତୁମେମାନେ CPET entrance ଦେବ, ତାପରେ ତୁମମାନଙ୍କର ଯେଉଁଠି ପଢ଼ିବା କଥା ପଢ଼ିପାରିବ। ବୁଝିପାରିଲ? ସେଥିପାଇଁ ମାନେ ଯେଉଁଟା ବି ତୁମମାନଙ୍କର ଏଇଟା ହେଉଛି ଗୋଟେ ମେନ୍ ଯେଉଁ କୁହନ୍ତି ମୁଖ୍ୟ, ତ ଆକୁ ଚଏସ୍ କରିବ ଯେତେବେଳେ ଭଲସେ ଭାବି ଚିନ୍ତିକି ଚଏସ୍ କର, ଆକୁ କରିବ କି ୟା ପାଇଁ ୱେଟ୍ କରିବ। ବୁଝିପାରିଲ? ଆଉ ଯଦି ତୁମମାନଙ୍କର ବେଶୀ କିଛି ଡାଉଟ୍ ରହୁଛି, ଏଇଠି 155335, 155335, ଠିକ୍ ଅଛି, ଏଇଠି କଣ୍ଟାକ୍ଟ କରିକି ତୁମେ ଭଲ ଭାବରେ ବୁଝ, ବୁଝି ସାରିକି ତୁମେ ନିଷ୍ପତ୍ତି ନିଅ। ଠିକ୍ ଅଛି? ମୋ ମତରେ ତୁମମାନଙ୍କୁ ଯେଉଁଟା ଠିକ୍ ଲାଗିବ, ତୁମେ ନିଜେ ହିଁ ଚୁଜ୍ କର, ନିଜ ହିସାବରେ ତୁମେ ଚୁଜ୍ କର କି ତୁମେମାନେ କ'ଣ କରିବ। ଠିକ୍ ଅଛି? ଆଉ ଯଦି କିଛି ବି ଡାଉଟ୍ ରହୁଛି ତ କମେଣ୍ଟ କର, ନହେଲେ 155335, ଠିକ୍ ଅଛି, ସାମ୍ସକୁ ମଧ୍ୟ କଣ୍ଟାକ୍ଟ କର। ସେମାନେ ତ ସେଇ ଗୋଟିଏ କଥା ହିଁ କହିବେ। ମୁଁ ବି ତ ନିଜେ ବି କଣ୍ଟାକ୍ଟ, ମାନେ 155335, ଠିକ୍ ଅଛି, ମୁଁ ନିଜେ ବି କଣ୍ଟାକ୍ଟ କରିକି ପିଲାମାନେ ବୁଝିଛି, ସେଇ ଗୋଟିଏ କଥା ହିଁ କହିବେ। ଆମେ ବି ଗାଇଡ଼ଲାଇନ୍ ନ ଆସିଲା ପର୍ଯ୍ୟନ୍ତ ସେମାନେ ମଧ୍ୟ କିଛି କହିପାରିବେ ନାହିଁ। ଖାଲି ଟିକେ ହିଁ ସେମାନେ ତୁମମାନଙ୍କୁ ବୁଝେଇଦେବେ, କିନ୍ତୁ ଗାଇଡ଼ଲାଇନ୍ସ ନ ଆସିଲେ ସେମାନେ ବି କ'ଣ କହିପାରିବେ? ବୁଝିପାରୁଛ?